ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ହେଡଲାଇନ୍ସ।
ରୁଷ ୟୁକ୍ରେନ ଉପରେ ଆରମ୍ଭ କରିଛି ଏକ ବଡ଼ ଆକ୍ରମଣ। ଏଥିରେ 100ରୁ ଅଧିକ ଡ୍ରୋନ୍ ଏବଂ 150ଟି ବୋମା କରିଛି ମାଡ଼। ଆମେରିକା ଜେଲେନ୍ସ୍କିକୁ ଅସ୍ତ୍ର ଯୋଗାଇବାକୁ ଆରମ୍ଭ କରିଛି ପ୍ରକ୍ରିୟା। ଅନ୍ୟପକ୍ଷରେ ରୁଷୀୟ ବୋମା ବିସ୍ଫୋରଣ 20ରୁ ଅଧିକ କୋଠାକୁ କରିଛି ଟାର୍ଗେଟ। 75 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ଜନନାୟକ ଭାବେ ନିଜକୁ କରିପାରିଛନ୍ତି ପ୍ରତିଷ୍ଠିତ। ଓଡ଼ିଶାର ଗାରିମାକୁ ବିଶ୍ୱରେ ବୃଦ୍ଧି କରିବା ଦିଗରେ ତାଙ୍କର ରହିଛି ଅବଦାନ ଅତୁଳନୀୟ। ବିଭିନ୍ନ ଦିଗରୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଦ୍ୱିତୀୟ ଐତିହାସିକ ଦେଶ ଗସ୍ତ ପାଇଁ ଟ୍ରମ୍ପ ପହଞ୍ଚିଲେ ବ୍ରିଟେନ। ରାଜା ଚାର୍ଲସଙ୍କ ନିମନ୍ତ୍ରଣରେ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ବ୍ରିଟେନ ଯାଇଛନ୍ତି। ୱିଣ୍ଡସର କାସଲରେ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ରାଜା ଚାର୍ଲସ ଜଣେ ଦୀର୍ଘକାଳୀନ ବନ୍ଧୁ ବୋଲି ସମ୍ବୋଧନ କଲେ ଟ୍ରମ୍ପ। 75 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧାରାରେ ଜନସାଧାରଣଙ୍କୁ କରିଥିଲେ ସମ୍ବୋଧିତ। ଆଜି ତାଙ୍କ ଜନ୍ମଦିନରେ ମଧ୍ୟପ୍ରଦେଶରେ ଅନେକ ପ୍ରକଳ୍ପର ସେ କରିଛନ୍ତି ଉଦ୍ଘାଟନ। ପାକିସ୍ତାନରେ ଆତଙ୍କବାଦ ବୃଦ୍ଧି ପାଉଥିବା ବିରୋଧରେ କଡ଼ା ଟାର୍ଗେଟ କରିଛନ୍ତି ମୋଦି। ବିହାର ସରକାର ଘୋଷଣା କରିଛନ୍ତି 2,10,000 ଯୋଜନା। ଏଥିରେ ମହିଳାମାନେ ହେବେ ଉପକୃତ। ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ପାଇଁ ହେଉଛି ଆବେଦନ ପ୍ରକ୍ରିୟା। ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ କରାଯାଉଛି ଆବେଦନ ଗ୍ରହଣ। ଏସିଆ କପ୍ 2025ରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ପାକିସ୍ତାନ ବନାମ ୟୁଏଇ ମ୍ୟାଚ୍। ୟୁଏଇ ବିପକ୍ଷ ମ୍ୟାଚ୍ ପୂର୍ବରୁ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ପାକିସ୍ତାନ ମ୍ୟାଚ୍ରୁ ଆଣ୍ଡି ପାଇକ୍ରଫ୍ଟକୁ ଦିଆଯାଇଛି ବାଦ। ଅନ୍ୟପକ୍ଷରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ 8 ୱିକେଟରେ ହରାଇଲା ବାଂଲାଦେଶ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବର୍ଷା ରଚିଛି ତାଣ୍ଡବ। ଡେରାଡୁନରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀ ଏବଂ ୟୁପି ସମେତ ଅନ୍ୟାନ୍ୟ ରାଜ୍ୟରେ ପାଣିପାଗର ସ୍ଥିତି ରହିଛି ବେହାଲ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ମୁଖ୍ୟମନ୍ତ୍ରୀ ଧାମି କରିଛନ୍ତି ଡେରାଡୁନରେ ସ୍ଥିତିର ସମୀକ୍ଷା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରୁଷ ସେନା ୟୁକ୍ରେନ ଉପରେ ଆରମ୍ଭ କରିଛି ଆକ୍ରମଣ। ଆକ୍ରମଣରେ 100ରୁ ଅଧିକ ଡ୍ରୋନ୍ ଏବଂ 150ଟି ବୋମା ମାଡ଼ କରିଛି। ଏଥିରେ ଜେଲେନ୍ସ୍କି ଏକ ୟୁରୋପୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆବଶ୍ୟକତା ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଆମେରିକା ଜେଲେନ୍ସ୍କିକୁ ଯୋଗାଇବ ଅସ୍ତ୍ର। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରୁଷ ୟୁକ୍ରେନ ଉପରେ କରିଛି ଏକ ବଡ଼ ଆକ୍ରମଣ। ଏଥିରେ 100ରୁ ଅଧିକ ଡ୍ରୋନ୍ ଏବଂ 150ଟି ବୋମା କରିଛି ମାଡ଼। ବର୍ତ୍ତମାନର ପରିସ୍ଥିତିରେ ଆମେରିକା ଜେଲେନ୍ସ୍କିକୁ ଯୋଗାଇବ ଅସ୍ତ୍ର। ମଙ୍ଗଳବାର ଦିନ ରୁଷ ସେନା ୟୁକ୍ରେନର ସହର ଉପରେ ଆକ୍ରମଣ ଆରମ୍ଭ କରିଛି। ଜେଲେନ୍ସ୍କି ଟେଲିଗ୍ରାମରେ କହିଛନ୍ତି ଯେ ଗତ 2 ସପ୍ତାହ ମଧ୍ୟରେ ରୁଷ ୟୁକ୍ରେନ ଭିତରେ 3500ରୁ ଅଧିକ ଡ୍ରୋନ୍, 2500ରୁ ଅଧିକ ଶକ୍ତିଶାଳୀ ଗ୍ଲାଇଡ୍ ବୋମା ଏବଂ ପ୍ରାୟ 200ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଜେଲେନ୍ସ୍କି ଏକ ୟୁରୋପୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାର ଆବଶ୍ୟକତା ପ୍ରକାଶ କରିଛନ୍ତି। ସେ ୟୁରୋପୀୟ ନେତାମାନଙ୍କୁ ୟୁରୋପକୁ ସୁରକ୍ଷିତ କରିବା ପାଇଁ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବିକଶିତ କରିବାକୁ ଅନୁରୋଧ କରିଛନ୍ତି। ପ୍ରତିଶୋଧ ସ୍ୱରୂପ ୟୁକ୍ରେନର ସଶସ୍ତ୍ର ବାହିନୀ ରାତିରେ ପଶ୍ଚିମ ରୁଷର ଏକ ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରିଛି। ୟୁରୋପ ପାଇଁ ଏକ ମିଳିତ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ଆସିଛି ସମୟ। ସମସ୍ତ ଅଂଶୀଦାରମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଟ୍ରମ୍ପ ପ୍ରଶାସନ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା କରିବା ପାଇଁ ମଞ୍ଜୁରୀ ଦେଇଛି। ୟୁକ୍ରେନ ପାଇଁ ଆମେରିକାର ପ୍ରଥମ ଅସ୍ତ୍ରଶସ୍ତ୍ର ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି ଟ୍ରମ୍ପ, ଯାହା ଖୁବ୍ ଶୀଘ୍ର ପଠାଯାଇପାରିବ। ନାଟୋ ଦେଶଗୁଡ଼ିକରୁ ପ୍ରାପ୍ତ ପାଣ୍ଠି ବ୍ୟବହାର କରି ଆମେରିକା ୟୁକ୍ରେନକୁ ସହାୟତା କରିବ।
75 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ କାର୍ଯ୍ୟକାଳକୁ 11 ବର୍ଷ ପୂରୁଥିବା ବେଳେ ସେ ବିଶ୍ୱ ନାୟକ ଭାବେ ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଓଡ଼ିଶାର ଗାରିମାକୁ ବିଶ୍ୱରେ ବୃଦ୍ଧି କରିବା ଦିଗରେ ତାଙ୍କର ଅବଦାନ ରହିଛି ଅତୁଳନୀୟ। ଏହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ଦିଗରୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସ୍ୱର।
17 ସେପ୍ଟେମ୍ବର 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପାଦ ଥାପିଛନ୍ତି। ତାଙ୍କ କାର୍ଯ୍ୟକାଳକୁ 11 ବର୍ଷ ପୂରିଥିବା ବେଳେ ସେ ବିଶ୍ୱ ନାୟକ ଭାବେ ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଭାରତ ଓ ଓଡ଼ିଶାର ଗାରିମା ବିଶ୍ୱରେ ବୃଦ୍ଧି କରିବା ଦିଗରେ ତାଙ୍କ ଅବଦାନ ରହିଛି ଅତୁଳନୀୟ। ବିଶ୍ୱ ନାୟକ, ବିଶ୍ୱଗୁରୁ, ବିଶ୍ୱବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ ଏହି ବଡ଼ ନେତାଙ୍କ ବିଚକ୍ଷଣ କୂଟନୀତିକୁ ନେଇ ହେଉଛି ଚର୍ଚ୍ଚା। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଭାରତ ପକ୍ଷରୁ ଦିଆଯାଇଥିଲା ମୁହଁତୋଡ଼ ଜବାବ। ସେନାର ପରାକ୍ରମ ଭାରତର ଖାଲି ଆଖି ପାକିସ୍ତାନ ଦେଖିନଥିଲା, ସାରା ବିଶ୍ୱ ଦେଖିଥିଲା। ପେହେଲଗାମର ପ୍ରତିଶୋଧ ହେଉ କି ସର୍ଜିକାଲ ଷ୍ଟ୍ରାଇକ୍, ଶତ୍ରୁର ଘରେ ପଶି ମାରିଛି ଭାରତ।
ଆଉ ଅପରେସନ ସିନ୍ଦୁର ପରେ ବିଶ୍ୱର ଅନେକ ଦେଶ ମୋଦିଙ୍କ ସମର୍ଥନରେ। ଟାରିଫ ୱାରରେ ଆମେରିକା ଆଗରେ ମୁଣ୍ଡ ନୁଆଇନି ଭାରତ, ଦେଖାଇଛି ଶକ୍ତ ଜବାବ। ବାଧ୍ୟ ହୋଇ ଟ୍ରମ୍ପ ମୋଦିଙ୍କ ଆଡ଼କୁ ବନ୍ଧୁତ୍ୱର ହାତ ବଢ଼ାଇଥିଲେ। ୟୁକ୍ରେନ ଯୁଦ୍ଧ ହେଉ, ଚାଇନା ରୁଷିଆ ସହିତ ସମ୍ପର୍କ, ବିଶ୍ୱ ଦେଖିଲା ଭାରତର ଶକ୍ତି ସହିତ ମୋଦିଙ୍କ ଶକ୍ତି। ଆତ୍ମନିର୍ଭର ଭାରତ, Make in India, Mission Chandrayaan ଭାରତକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିପାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। 2013 ମସିହାରେ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ। ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରେ ମୋଦି ଓଡ଼ିଶାକୁ 6 ଥର ଗସ୍ତ କରିସାରିଲେଣି। ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କିଛି ନା କିଛି ଉପହାର ନେଇ ଆସିଥାନ୍ତି ମୋଦି। ତେବେ ତାଙ୍କ ଜନ୍ମଦିନରେ ସମଗ୍ର ବିଶ୍ୱ ଜଣାଇଛି ତାଙ୍କୁ ଶୁଭେଚ୍ଛା। ଦେଖିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନକୁ ନେଇ ଦିଆଯାଇଥିବା ଶୁଭେଚ୍ଛାର ବାର୍ତ୍ତା।
का डिसिप्लिन, आपकी मेहनत और अपने देश के प्रति डेडिकेशन दिखाई पड़ता है। तो सच तो यह है सर कि 75 साल की उम्र में जो आपकी पेस है, एनर्जी है, वो हम जैसे जवान लोगों को भी पीछे छोड़ देती है। आदरणीय प्रधानमंत्री श्री नरेंद्र मोदी जी के 75वें जन्म दिवस पर मैं उनको अपनी हार्दिक शुभकामनाएं देता
लीडर ऐसा हमने देखा है जो भारत देश को एक दूसरी जगह, दूसरे मकाम पे पहुंचा दिया है। You cannot ignore India any more now. Sorry, you cannot.
उन्होंने मेरे छोटे बच्चों तैमूर और जय को भी ढेर सारा प्यार दिया और उनके लिए ऑटोग्राफ भी साइन किया। ये सारी बातें आपके दिल को छू जाती हैं और एक यादगार लम्हा बनकर आपके दिल में बस जाती हैं। So it was a wonderful afternoon. उन्होंने हम सभी से मिलने के लिए अपना कीमती समय निकाला और हमें इनकरेज।
11 वर्षों में उन्होंने देश का कायाकल्प कर दिया है। एक और जहां 25 करोड़ से अधिक लोग गरीबी रेखा से बाहर आए हैं, तो वहीं आज किसान, कामगार, महिला, युवा सभी का जीवन अभूतपूर्व रूप से समृद्ध और उज्जवल बन चुका है।
खास बात है प्रधानमंत्री जी की, चाहे वो पैरा ओलंपिक के खिलाड़ी हों, चाहे वो नॉर्मल खिलाड़ी हों, जो भी कोई मेडल लेके आता है या जो भी जिसका भी प्रोत्साहन बढ़ाना होता है तो वो ज़रूर आगे आकर उनको बुलाते हैं, उनसे मिलते हैं।
ଦ୍ୱିତୀୟ ଐତିହାସିକ ରାଜ୍ୟ ଗସ୍ତ ପାଇଁ ଟ୍ରମ୍ପ ପହଞ୍ଚିଛନ୍ତି ବ୍ରିଟେନରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ଟ୍ରମ୍ପ ମଙ୍ଗଳବାର ସନ୍ଧ୍ୟାରେ ରାଜା ଚାର୍ଲସଙ୍କ ନିମନ୍ତ୍ରଣରେ ବ୍ରିଟେନରେ ପହଞ୍ଚିଛନ୍ତି। ୱିଣ୍ଡସର କାସଲରେ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଦେଖିବା ଏହାକୁ ନେଇ କ'ଣ ରହିଛି ପୁରା ଖବର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ଟ୍ରମ୍ପ ମଙ୍ଗଳବାର ସନ୍ଧ୍ୟାରେ ରାଜା ଚାର୍ଲସଙ୍କ ନିମନ୍ତ୍ରଣରେ ବ୍ରିଟେନରେ ପହଞ୍ଚିଛନ୍ତି। ସେମାନଙ୍କର ଦ୍ୱିତୀୟ ଐତିହାସିକ ଦେଶ ଗସ୍ତ ପାଇଁ ସେ ପହଞ୍ଚିଥିଲେ ଲଣ୍ଡନରେ। ରାଜା ଚାର୍ଲସ ତାଙ୍କୁ ୱିଣ୍ଡସର କାସଲରେ ଏକ ଭବ୍ୟ ରାଜକୀୟ ସ୍ୱାଗତ ଜଣାଇଥିଲେ। ଯେତେବେଳେ ଏୟାରଫୋର୍ସ ୱାନ୍ ଷ୍ଟାନଷ୍ଟେଡ୍ ବିମାନ ବନ୍ଦରରେ ଅବତରଣ କଲା, ବ୍ରିଟେନରେ ଆମେରିକାର ରାଷ୍ଟ୍ରଦୂତ ୱାରେନ୍ ଷ୍ଟିଫେନ୍ସ ଏବଂ ରାଜାଙ୍କ Lord in waiting Viscount Henry Hood ଟ୍ରମ୍ପଙ୍କୁ ସ୍ୱାଗତ କଲେ। ରାଜା ଚାର୍ଲସ ମୋର ଜଣେ ଦୀର୍ଘକାଳୀନ ବନ୍ଧୁ, ରାଜା ହେବା ପୂର୍ବରୁ, ଏବଂ ତାଙ୍କୁ ରାଜା ଭାବରେ ପାଇବାର ଏକ ସମ୍ମାନର କଥା। ମୁଁ ଭାବୁଛି ସେ ଦେଶକୁ ବହୁତ ଭଲ ଭାବରେ ପ୍ରତିନିଧିତ୍ୱ କରନ୍ତି। ସେ ଉଲ୍ଲେଖ କରିଥିଲେ ଯେ ଏହା ପ୍ରଥମ ଥର ଯେ କୌଣସି ଆମେରିକୀୟ ରାଷ୍ଟ୍ରପତିଙ୍କୁ ଦୁଇଥର ବ୍ରିଟେନ ଗସ୍ତରେ ସମ୍ମାନିତ କରାଯାଇଛି। ଏହାଛଡ଼ା ଲଣ୍ଡନର ଟାୱାରରୁ ଏକ ରାଜକୀୟ ଅଭିବାଦନ ଦିଆଯିବ। ଏହାକୁ ନେଇ ଟ୍ରମ୍ପ ଏବଂ ରାଜା ଚାର୍ଲସଙ୍କର କ'ଣ ଥିଲା ବାର୍ତ୍ତାଳାପ, ଚାଲନ୍ତୁ ଦେଖିବା।
Have a great flight. Our fantastic ambassador. We appreciate the job he's doing. He's done really well, really well. The relationships are great, and he's been outstanding. So I want to thank him and for welcoming us. We had a good flight. A lot of people came with us. Tomorrow's going to be a very big day, Mr. Ambassador.
Mr. President, it's going to be a historic day.
It's going to be great. Thank you all very much. Well, I love it. I love Turnberry. I love Aberdeen. I have a lot of things here that they warm my heart.
ଲଣ୍ଡନରେ ଟ୍ରମ୍ପ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଟ୍ରମ୍ପ ଦମ୍ପତି ରାଜା ଏବଂ ରାଣୀ ଏବଂ ୱେଲ୍ସର ରାଜକୁମାରୀଙ୍କ ସହିତ ୱିଣ୍ଡସର ଷ୍ଟ୍ରେଟ୍ ଦେଇ ଦୁର୍ଗ ଆଡ଼କୁ ଏକ ପାରମ୍ପରିକ ସୁନା ପ୍ଲେଟେଡ୍ ଗାଡ଼ି ଶୋଭାଯାତ୍ରାରେ ଯୋଗଦେବେ। ଘରୋଇ ଅଶ୍ୱାରୋହୀ ମାଉଣ୍ଟେଡ୍ ରେଜିମେଣ୍ଟ ଶୋଭାଯାତ୍ରା ପାଇଁ ଏକ ସାର୍ବଭୌମ ଏସ୍କର୍ଟ ଯୋଗାଇବ, ଯାହା ସହିତ ବ୍ରିଟିଶ ସଶସ୍ତ୍ର ବାହିନୀର ସଦସ୍ୟ ଏବଂ ରୟାଲ ମ୍ୟାରିନ୍ ସେନା ଏବଂ ରୟାଲ ବାୟୁସେନାର ତିନୋଟି ସାମରିକ ବ୍ୟାଣ୍ଡ ଯୋଗଦେବେ। Bureau report, NTV.
75 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ବିଜେପି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଜନକଲ୍ୟାଣକାରୀ ଓ ବିକାଶମୂଳକ କାର୍ଯ୍ୟର ଆଜି କରିଛନ୍ତି ଶୁଭାରମ୍ଭ। ଆଜି ମଧ୍ୟପ୍ରଦେଶରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ମୋଦି। କହିଲେ, ପରମାଣୁ ଧମକକୁ ଡରେନି ଭାରତ। ତେବେ ଦେଖିବା ଏହାର ବିସ୍ତୃତ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 75ତମ ଜନ୍ମଦିନରେ ମଧ୍ୟପ୍ରଦେଶର ଅନେକ ପ୍ରକଳ୍ପର କରିଛନ୍ତି ଉଦ୍ଘାଟନ। ଧାରାରେ ଜନସାଧାରଣଙ୍କୁ ସମ୍ବୋଧିତ କରି ସେ ପାକିସ୍ତାନରେ ଆତଙ୍କବାଦ ବୃଦ୍ଧି ପାଉଥିବା ବିରୋଧରେ କଡ଼ା ଚେତାବନୀ ଦେଇଥିଲେ। ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ପାକିସ୍ତାନର ଆତଙ୍କବାଦୀମାନେ ଆମର ଭଉଣୀ ଏବଂ ଝିଅଙ୍କ ସିନ୍ଦୁର ନଷ୍ଟ କରିଥିଲେ। ଆମେ ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କବାଦ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଦେଲୁ। ଆମର ସାହସୀ ସୈନିକମାନେ ଆଖି ପିଛୁଳାକେ ପାକିସ୍ତାନକୁ ଆଣ୍ଠୁମାଡ଼ି ପକାଇଲେ। ଗତକାଲି ଦେଶ ଏବଂ ବିଶ୍ୱ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଲୁହରେ ତାଙ୍କ ଦୁଃଖଦ ଅବସ୍ଥା ବିଷୟରେ ବର୍ଣ୍ଣନା କରୁଥିବାର ଦେଖିଥିଲା। ଏହା ଏକ ନୂତନ ଭାରତ, କାହାକୁ ଧମକ ଦେବାକୁ ଭୟ କରେ ନାହିଁ। ଏହା ଏକ ନୂତନ ଭାରତ, ଏହା ଘରେ ଘରେ ପ୍ରବେଶ କରି ହତ୍ୟା କରେ। ଧାରାର ଏହି ଭୂମି ସର୍ବଦା ବୀରତ୍ୱ ଓ ପ୍ରେରଣାର ଭୂମି ହୋଇଆସିଛି। ମହାରାଜା ଭୋଜଙ୍କ ସାହସିକତା ଆମକୁ ଜାତୀୟ ଗର୍ବ ରକ୍ଷା କରିବା ପାଇଁ ଦୃଢ଼ ଭାବେ ଠିଆ ହେବାକୁ ଶିଖାଏ। ହାଇଦ୍ରାବାଦ ମୁକ୍ତି ଦିବସକୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଜି ସେପ୍ଟେମ୍ବର 17 ତାରିଖରେ ଦେଶ ସର୍ଦ୍ଦାର ପଟେଲଙ୍କ ଇସ୍ପାତପୂର୍ଣ୍ଣ ଇଚ୍ଛାଶକ୍ତିର ଉଦାହରଣ ଦେଖିଥିଲା। ଭାରତୀୟ ସେନା ହାଇଦ୍ରାବାଦକୁ ଅନେକ ଅତ୍ୟାଚାରରୁ ମୁକ୍ତ କରି ଏବଂ ଏହାର ଅଧିକାରକୁ ରକ୍ଷା କରି ଭାରତର ଗର୍ବକୁ ପୁନରୁଦ୍ଧାର କରିଥିଲା। ଆମେ ଏହି ଦିନକୁ ହାଇଦ୍ରାବାଦ ମୁକ୍ତି ଦିବସ ଭାବରେ ପାଳନ କରିବା ଆରମ୍ଭ କରିଛୁ। ସ୍ୱାସ୍ଥ୍ୟ, ମହିଳା ସଶକ୍ତ ପରିବାର ଅଭିଯାନ ଏକ ବିକଶିତ ଭାରତର ଚାରୋଟି ଦୃଢ଼ ସ୍ତମ୍ଭ ଅଛି। ଏହି ଚାରୋଟି ସ୍ତମ୍ଭକୁ ମଜବୁତ କରିବା ପାଇଁ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ଧାରାରେ ହେଉଛି, କିନ୍ତୁ ଏହା ସମଗ୍ର ଦେଶ ପାଇଁ। ସ୍ୱାସ୍ଥ୍ୟ, ମହିଳା ସଶକ୍ତ ପରିବାର ଅଭିଯାନ ଏଠାରେ ଆରମ୍ଭ ହେଉଛି। ଏହି ଉଦ୍ଦେଶ୍ୟରେ ଶିବିର ସ୍ଥାପନ କରାଯିବ। ସମସ୍ତ ପରୀକ୍ଷା ଏବଂ ଔଷଧ ମାଗଣାରେ ଦିଆଯିବ। ଏହି ଶିବିରଗୁଡ଼ିକ ବିଜୟା ଦଶମୀ ଅବସରରେ ଅକ୍ଟୋବର 2 ତାରିଖରେ ଆରମ୍ଭ କରାଯିବ। ସାଧାରଣ ସଭାରେ ଉଦ୍ବୋଧନ ଦେବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା।
और सफलता के शिखर तक पहुंचने के लिए भी ये जरूरी है कि राष्ट्र अपने सांस्कृतिक उत्कर्ष को छुए, अपनी पहचान के साथ गौरव से सर उठा करके खड़ा हो जाए। इसलिए आजादी के अमृत काल में भारत ने गुलामी की मानसिकता से मुक्ति और अपनी विरासत पर गर्व जैसे पंच प्राण का आह्वान किया है। इसलिए आज अयोध्या में भव्य राम मंदिर का निर्माण पूरी गति से हो रहा है। काशी में विश्वनाथ धाम भारत की सांस्कृतिक राजनीति का गौरव, राजधानी का गौरव बढ़ा रहा है। सोमनाथ में विकास के कार्य नए कीर्तिमान स्थापित कर रहे हैं। उत्तराखंड में बाबा केदार के आशीर्वाद से केदारनाथ, बद्रीनाथ तीर्थ क्षेत्र में विकास के नए अध्याय लिखे जा रहे हैं।
Bureau report, NTV.
ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ମହିଳାମାନଙ୍କ ନିଯୁକ୍ତି ପାଇଁ 2,10,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛି ବିହାର ସରକାର। ଜୀବିକା ଦିଦିଙ୍କ ସମେତ ଅନ୍ୟ ମହିଳାମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। ଏଥିପାଇଁ ବ୍ଲକ ସ୍ତରରେ ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯାଇଛି। ମହିଳା ନିଯୁକ୍ତି ଯୋଜନା ପାଇଁ ବର୍ତ୍ତମାନ ଆବେଦନ ଖୋଲାଯାଇଛି। ଗ୍ରାମୀଣ ଏବଂ ସହରାଞ୍ଚଳ ମହିଳାମାନେ ପାଇପାରିବେ ଏହି ସୁବିଧା। ଦେଖିବା ଏହି ବିସ୍ତୃତ ଖବର।
ମୁଖ୍ୟମନ୍ତ୍ରୀଙ୍କ ମହିଳା ନିଯୁକ୍ତି ଯୋଜନା ଆରମ୍ଭ ହେବା ପରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ଲକ ଅଞ୍ଚଳରେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ଆବେଦନ ଗ୍ରହଣ କରାଯାଉଛି। ବ୍ଲକ ପ୍ରକଳ୍ପ ପରିଚାଳକ ସୌମିଲ ହାସନ କହିଛନ୍ତି, ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାରେ ସମସ୍ତ ମହିଳାଙ୍କୁ ନିଯୁକ୍ତି ପାଇଁ ପ୍ରାରମ୍ଭିକ ଭାବେ 10,000 ଟଙ୍କା କିସ୍ତି ମିଳିବ। ଅନ୍ୟପକ୍ଷରେ ମହିଳାଙ୍କ ନିଯୁକ୍ତି ସ୍ଥିତି ଉପରେ ନିର୍ଭର କରି ମୋଟ 2,10,000 ଟଙ୍କା ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇପାରିବ। ଜୀବିକା ଦିଦି ବ୍ୟତୀତ ଅନ୍ୟ ମହିଳାମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। ଏଥିପାଇଁ ଗ୍ରାମାଞ୍ଚଳର ମହିଳାମାନେ ଏକ ଗୋଷ୍ଠୀରେ ଯୋଗଦେବା ଆବଶ୍ୟକ ହେବ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟ ମହିଳା ଏହି ଯୋଜନାରୁ ଉପକୃତ ହେବେ। ଗ୍ରାମ ସଂଗଠନ ସ୍ତରରେ ସମ୍ପ୍ରଦାୟ ସଂଯୋଜକଙ୍କ ମାଧ୍ୟମରେ ଆବେଦନ ପ୍ରକ୍ରିୟା କରାଯାଉଛି। ଆବେଦନ ପାଇଁ କାହାକୁ କୌଣସି ପରିମାଣ ଦେବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ସହିତ ଜଡ଼ିତ ଆବେଦନ ଏବଂ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକୁ ପରିଚାଳନା କରିବା ପାଇଁ ଏକ ବ୍ଲକ ସ୍ତରୀୟ ନିୟନ୍ତ୍ରଣ କକ୍ଷ ପ୍ରତିଷ୍ଠା କରାଯାଇଛି। ବ୍ଲକର ସମସ୍ତ ଗ୍ରାମ ସଂଗଠନଗୁଡ଼ିକୁ ସେମାନଙ୍କ ଆବେଦନ ସଂଗ୍ରହ କେନ୍ଦ୍ରରେ ଆବେଦନ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, NTV.
Himachal Pradesh, ଉତ୍ତରାଖଣ୍ଡରେ ତାଣ୍ଡବ ରଚିଛି ବର୍ଷା। ରାଜଧାନୀ ଡେରାଡୁନ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ପାଣିପାଗର ସ୍ଥିତି ରହିଛି ବେହାଲ। ଡେରାଡୁନରେ 18 ଜଣଙ୍କର ହୋଇଛି ମୃତ୍ୟୁ ଏବଂ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଧାମି।
ରାଜଧାନୀ ଡେରାଡୁନ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିଲା ବିପର୍ଯ୍ୟୟ। ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଉପରେ କଡ଼ା ନଜର ରଖିଛନ୍ତି। ମଙ୍ଗଳବାର ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଧାମି। ସେ ଡେରାଡୁନ IT ପାର୍କରେ ଥିବା ରାଜ୍ୟ ଜରୁରୀକାଳୀନ ଅପରେସନ ସେଣ୍ଟରରେ ବିଳମ୍ବିତ ରାତିରେ ଅନୁଷ୍ଠିତ ଏକ ବୈଠକରେ ପରିସ୍ଥିତିର ସମୀକ୍ଷା କରିଥିଲେ। ସେ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ କୌଣସି ଶିଥିଳତା ନ ହେବା ଉଚିତ। ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପ୍ରଭାବିତଙ୍କ ସମସ୍ୟାର ସମାଧାନ କରିବା ଉଚିତ। ଦେଖିବା ଏହାକୁ ନେଇ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଧାମିଙ୍କ ପ୍ରତିକ୍ରିୟା।
25-30 स्थानों पर सड़क पूरी तरह से बह गई है। घरों को बहुत नुकसान हुआ है, सरकारी संपत्तियों को नुकसान हुआ है और पूरा जनजीवन अभी अस्त व्यस्त है। उसको सामान्य करने के लिए सभी प्रयास किए जा रहे हैं। बहुत सारे संपर्क मार्ग कट गए हैं। अभी नदियों का जो जल स्तर है वो भी काफी बढ़ा हुआ है। पुल भी खतरे की जद में, आप देख रहे होंगे, ये हमारा सौंग और बांदल पर, बांदल दो नदियां यहाँ पर मिलती हैं, उस पुल को भी खतरा हो गया है। उसका जल स्तर कम होगा। हम लोग सभी विभाग हमारे युद्ध स्तर पर काम कर रहे हैं, सभी कोऑर्डिनेशन कर रहे हैं। आज आदरणीय प्रधानमंत्री जी ने भी प्रातःकाल सारी जानकारी ली है, उन्होंने चिंता व्यक्त करी और हर प्रकार से हमको आश्वासन दिया है। अपने गृह मंत्री जी ने भी कि हर समय राज्य में जो आपदा आई है, आज देहरादून में जो बड़ी जल भराव और बादल फटने से नुकसान हुआ है, उसके बारे में आकलन किया है। मैं उनका भी धन्यवाद भी करता हूँ और हमारा प्रयास है कि हम हर प्रकार से जो आपदा पीड़ित हैं, आपदा प्रभावित हैं, उन सभी को हम लोग हर प्रकार से जो है सहायता करके जनजीवन को फिर से पुनः लाने के लिए सभी विभाग हमारे युद्ध स्तर पर काम।
ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପରିଚାଳନା ବିଭାଗ, ଏସ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସଂସ୍ଥାର ଅଧିକାରୀମାନଙ୍କଠାରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ବିଷୟରେ ପଚାରି ବୁଝିଥିଲେ। ବିପର୍ଯ୍ୟୟ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରବଳ ବର୍ଷାରେ ପ୍ରଭାବିତ ଲୋକଙ୍କୁ ତୁରନ୍ତ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ଧାମି ପ୍ରତିକ୍ରିୟା ରଖିଥିଲେ। ନିଖୋଜ ଲୋକଙ୍କ ପାଇଁ ଯୁଦ୍ଧକାଳୀନ ସ୍ତରରେ ସନ୍ଧାନ କରାଯିବ ଉଚିତ ଏବଂ ଫସି ରହିଥିବା ନାଗରିକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ଉଚିତ।
ପାଣିପାଗ ବିଭାଗ ଦ୍ୱାରା ଜାରି ହୋଇଥିବା ବର୍ଷା ସତର୍କତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଗାମୀ 3 ଦିନ ପାଇଁ ସମସ୍ତ ଜିଲ୍ଲାକୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ପ୍ରବଳ ବର୍ଷାରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲା ଏବଂ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଜରୁରୀକାଳୀନ କେନ୍ଦ୍ରକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେ ଜିଲ୍ଲା ପ୍ରଶାସନକୁ ସମ୍ବେଦନଶୀଳ ଅଞ୍ଚଳରେ ବିଶେଷ ସତର୍କତା ବଜାୟ ରଖିବା ଏବଂ ରିଲିଫ ଶିବିରଗୁଡ଼ିକୁ ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ସୁବିଧା ଏବଂ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ପାକିସ୍ତାନ ଏବଂ ୟୁଏଇ ପାଇଁ କର ବା ମର ମ୍ୟାଚ୍। ଏହି ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେମାନେ ଏସିଆ କପ୍ 2025ର ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଅନ୍ୟପକ୍ଷରେ ପାକିସ୍ତାନ କ୍ରିକେଟ ବୋର୍ଡର ଚାପ ପରେ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟଙ୍କୁ ପାକିସ୍ତାନ ୟୁଏଇ ମ୍ୟାଚ୍ରୁ ହଟାଇ ଦିଆଯାଇଛି। ପାକିସ୍ତାନ ଏବଂ ୟୁଏଇ ଦୁଇଟି ମ୍ୟାଚ୍ରୁ ଗୋଟିଏ ଲେଖାଏଁ ଜିତିବା ବେଳେ ଆଜିର ମ୍ୟାଚ୍ ସୁପର ଫୋର୍ ପାଇଁ ସ୍ଥାନ ନିର୍ଣ୍ଣୟ କରିବ।
2025 ଏସିଆ କପ୍ରେ ପାକିସ୍ତାନ କ୍ରିକେଟ ବୋର୍ଡର ଚାପ ପରେ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟଙ୍କୁ ପାକିସ୍ତାନ ୟୁଏଇ ମ୍ୟାଚ୍ରୁ ହଟାଇ ଦିଆଯାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ପରେ ହାତ ମିଳାଇବା ବିବାଦ ଯୋଗୁଁ ପାଇକ୍ରଫ୍ଟ ୟୁଏଇ ବିପକ୍ଷ ମ୍ୟାଚ୍ରେ କାର୍ଯ୍ୟ କରିବେ ନାହିଁ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ପ୍ରକାଶ କରାଯାଇ ନାହିଁ। ମ୍ୟାଚ୍ 7 ୱିକେଟରେ ଜିତିବା ପରେ ଭାରତୀୟ ଖେଳାଳିମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କ ପ୍ରତି ସମ୍ମାନ ଜଣାଇ ପାକିସ୍ତାନୀ ଖେଳାଳିମାନଙ୍କ ସହିତ ହାତ ମିଳାଇବାରୁ ନିବୃତ୍ତ ରହିଥିଲେ। ଅଭିଯୋଗ ହୋଇଥିଲା ଯେ ଏହା ପାଇକ୍ରଫ୍ଟଙ୍କ ନିର୍ଦ୍ଦେଶରେ କରାଯାଇଛି, କାରଣ ଟସ୍ ସମୟରେ ପାଇକ୍ରଫ୍ଟ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କୁ ଭାରତୀୟ ଅଧିନାୟକ ସୂର୍ଯ୍ୟଙ୍କ ସହିତ ହାତ ମିଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପିସିବି ମ୍ୟାଚ୍ ରେଫରୀ ଆଣ୍ଡିଙ୍କ ବିଷୟରେ ଆଇସିସିକୁ ଅଭିଯୋଗ ମଧ୍ୟ କରିଥିଲା। ସେମାନେ ସମଗ୍ର ଟୁର୍ଣ୍ଣାମେଣ୍ଟରୁ ଆଣ୍ଡିଙ୍କୁ ବାହାର କରିବାକୁ ଦାବି କରିଥିଲେ, ଯାହାକୁ ଆଇସିସି ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ୟୁଏଇ ବିପକ୍ଷ ମ୍ୟାଚ୍ରୁ ତାଙ୍କୁ ବାହାର କରାଯାଇଛି। ଅପରପକ୍ଷରେ ସୁପର ଫୋର୍ ସ୍ଥାନ କିଏ ସୁରକ୍ଷିତ କରିବ, ପାକିସ୍ତାନ ନା ୟୁଏଇ, ସେ ନେଇ ଉଠୁଛି ପ୍ରଶ୍ନ। ଆଜି ପାକିସ୍ତାନ ଏବଂ ୟୁଏଇ ପାଇଁ କର ବା ମର ମ୍ୟାଚ୍। ଏହି ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେମାନେ ଏସିଆ କପ୍ 2025ର ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଯଦି ପାକିସ୍ତାନ ଆଜି ୟୁଏଇକୁ ପରାସ୍ତ କରେ, ତେବେ ସେମାନେ ସେପ୍ଟେମ୍ବର 21 ତାରିଖରେ ପୁଣି ଥରେ ଭାରତ ସହିତ କରିବେ ମୁକାବିଲା। ଆଜିର ମ୍ୟାଚ୍ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ବୋଲି ସ୍ଥିର କରାଯାଇଛି। ପାକିସ୍ତାନ ଏବଂ ୟୁଏଇ ଦୁଇଟି ମ୍ୟାଚ୍ରୁ ଗୋଟିଏ ଲେଖାଏଁ ଜିତିଥିବା ବେଳେ ଆଜିର ମ୍ୟାଚ୍ ସୁପର ଫୋର୍ ପାଇଁ ସ୍ଥାନ ନିର୍ଣ୍ଣୟ କରିବ।
ପୁଣି ଥରେ ହେଡଲାଇନ୍ସ।
ରୁଷ ୟୁକ୍ରେନ ଉପରେ ଆରମ୍ଭ କରିଛି ଏକ ବଡ଼ ଆକ୍ରମଣ। ଏଥିରେ 100ରୁ ଅଧିକ ଡ୍ରୋନ୍ ଏବଂ 150ଟି ବୋମା କରିଛି ମାଡ଼। ଆମେରିକା ଜେଲେନ୍ସ୍କିକୁ ଅସ୍ତ୍ର ଯୋଗାଇବାକୁ ଆରମ୍ଭ କରିଛି ପ୍ରକ୍ରିୟା। ଅନ୍ୟପକ୍ଷରେ ରୁଷୀୟ ବୋମା ବିସ୍ଫୋରଣ 20ରୁ ଅଧିକ କୋଠାକୁ କରିଛି ଟାର୍ଗେଟ। 75 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ଜନନାୟକ ଭାବେ ନିଜକୁ କରିପାରିଛନ୍ତି ପ୍ରତିଷ୍ଠିତ। ଓଡ଼ିଶାର ଗାରିମାକୁ ବିଶ୍ୱରେ ବୃଦ୍ଧି କରିବା ଦିଗରେ ତାଙ୍କର ରହିଛି ଅବଦାନ ଅତୁଳନୀୟ। ବିଭିନ୍ନ ଦିଗରୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଦ୍ୱିତୀୟ ଐତିହାସିକ ଦେଶ ଗସ୍ତ ପାଇଁ ଟ୍ରମ୍ପ ପହଞ୍ଚିଲେ ବ୍ରିଟେନ। ରାଜା ଚାର୍ଲସଙ୍କ ନିମନ୍ତ୍ରଣରେ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ବ୍ରିଟେନ ଯାଇଛନ୍ତି। ୱିଣ୍ଡସର କାସଲରେ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ରାଜା ଚାର୍ଲସ ଜଣେ ଦୀର୍ଘକାଳୀନ ବନ୍ଧୁ ବୋଲି ସମ୍ବୋଧନ କଲେ ଟ୍ରମ୍ପ। 75 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧାରାରେ ଜନସାଧାରଣଙ୍କୁ କରିଥିଲେ ସମ୍ବୋଧିତ। ଆଜି ତାଙ୍କ ଜନ୍ମଦିନରେ ମଧ୍ୟପ୍ରଦେଶରେ ଅନେକ ପ୍ରକଳ୍ପର ସେ କରିଛନ୍ତି ଉଦ୍ଘାଟନ। ପାକିସ୍ତାନରେ ଆତଙ୍କବାଦ ବୃଦ୍ଧି ପାଉଥିବା ବିରୋଧରେ କଡ଼ା ଟାର୍ଗେଟ କରିଛନ୍ତି ମୋଦି। ବିହାର ସରକାର ଘୋଷଣା କରିଛନ୍ତି 2,10,000 ଯୋଜନା। ଏଥିରେ ମହିଳାମାନେ ହେବେ ଉପକୃତ। ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ପାଇଁ ହେଉଛି ଆବେଦନ ପ୍ରକ୍ରିୟା। ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ କରାଯାଉଛି ଆବେଦନ ଗ୍ରହଣ। ଏସିଆ କପ୍ 2025ରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ପାକିସ୍ତାନ ବନାମ ୟୁଏଇ ମ୍ୟାଚ୍। ୟୁଏଇ ବିପକ୍ଷ ମ୍ୟାଚ୍ ପୂର୍ବରୁ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ପାକିସ୍ତାନ ମ୍ୟାଚ୍ରୁ ଆଣ୍ଡି ପାଇକ୍ରଫ୍ଟକୁ ଦିଆଯାଇଛି ବାଦ। ଅନ୍ୟପକ୍ଷରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ 8 ୱିକେଟରେ ହରାଇଲା ବାଂଲାଦେଶ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବର୍ଷା ରଚିଛି ତାଣ୍ଡବ। ଡେରାଡୁନରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀ ଏବଂ ୟୁପି ସମେତ ଅନ୍ୟାନ୍ୟ ରାଜ୍ୟରେ ପାଣିପାଗର ସ୍ଥିତି ରହିଛି ବେହାଲ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ମୁଖ୍ୟମନ୍ତ୍ରୀ ଧାମି କରିଛନ୍ତି ଡେରାଡୁନରେ ସ୍ଥିତିର ସମୀକ୍ଷା।
ଆଜି ପାଇଁ ଦେଶ ବିଦେଶ ଏତିକି ରହିଲି। ନମସ୍କାର।